ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଗରୁଡ଼ ପୁରାଣ ଅଷ୍ଟମ ଅଧ୍ୟାୟର ବବ୍ରୁବାହନ କୃତ ପ୍ରେତ ସଂସ୍କାର ବିଷୟରେ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଶୁଣ ଶୁଣ ସୁଜନ ହେ, ପ୍ରେତର ସଂସ୍କାର, ଯମପୁରେ ଯାଇ କିବା ହୋଇ ଉଦ୍ଧାର। ବେଇନତୟ ଯେହୁ ପର ଉପକାର କରେ, ଏହା ସୁଗତିର ସାର ସନ୍ଦେହରେ। ଧନବନ୍ତ ପୁତ୍ରବନ୍ତ ଦାନ ଧାନ କରି, ବ୍ରତ ତୀର୍ଥ କରି ଯାଏ ମାୟାକୁ ନିସ୍ତାରି। ନିତି ସଂକଳ୍ପକୁ କରି ପୁରାଣ ଶୁଣିବା, କରିବ ବିଚାରି ସାଧୁ ସନ୍ଥମାନ ସେବା। ଶ୍ରଦ୍ଧାରେ ଶିବ ପୂଜା ଦୃଢ଼ ଚିତ୍ତ କରଇ, ସାଧୁଜନଙ୍କର ବାକ୍ୟ ଅମୃତ ଅଟଇ। କୂଳରେ ପୁତ୍ର ଜନ୍ମ ହୋଇ ଶିବବରେ, ବଂଶ ରକ୍ଷା କରି କୂଳ ଉଦ୍ଧାରଣ କରେ। ନାରୀ ଗର୍ଭବତୀ ଯେବେ ପୁରାଣ ଶୁଣଇ, ଗର୍ଭରେ ଥିବା ସନ୍ତାନ ନର୍କୁ ନିସ୍ତରଇ। ଯେଉଁ ପ୍ରାଣୀ, ବାରମ୍ବାର ମୁଁ ଆପଣଙ୍କୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ କହେ, ଆମେ ହେଉଛୁ ଅଜ୍ଞାନତା ଭିତରେ ବୁଡ଼ି ରହିଛି। ସଦାସର୍ବଦା ତୋର ମୋର ହିଂସା କ୍ରୋଧ ଆମ ଭିତରେ ଏଭଳି ଭାବରେ ଆମର ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛି, ଆମେ ସତର ରାସ୍ତା ପାଉନା। ତେଣୁ ଆମେ ଯେତେବେଳେ ସତର ରାସ୍ତା ନ ପାଉ, ସେତେବେଳେ ପ୍ରଭୁ ପରମାତ୍ମାଙ୍କର ଯଦି ଆମେ ଶରଣାପନ୍ନ ହୋଇଯିବା ନା, ପ୍ରଭୁ ପରମାତ୍ମା ଆମକୁ ଏଭଳି ସୁଗମ ରାସ୍ତା ଦେଖାଇବେ, ଆମ ଜୀବନର ଗତିପଥ ବଦଳିଯାଏ। ଆଜି ଗୋଟିଏ ଛୋଟିଆ କଥା ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବାକୁ ଚାହେଁ। ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକର ତାର ସଂଘର୍ଷ କିଭଳି ବାଲ୍ମୀକିରେ ପରିଣତ କରାଇଲା। ଦସ୍ୟୁ ରତ୍ନାକର ଏଭଳି ଏକ ଦସ୍ୟୁ ଥିଲା, ଯେତେବେଳେ ଜଙ୍ଗଲ ଭିତରେ ସେ ସଦାସର୍ବଦା ଲୁଚି କରି ରହିଥାଏ, ହାତରେ ଧାରୁଆ ଅସ୍ତ୍ର ଧାର ଧରିଥାଏ। ଯେତେ ପଥିକ ତାଙ୍କୁ ରୋକି ତାଙ୍କର ଧନ ସମ୍ପଦକୁ ଚୋରି କରି ଲୁଣ୍ଠନ କରି ନିଜ ଘରକୁ ନେଇଯାଏ। ସେଇଗୁଟାକୁ ସେ ଭାବୁଥିଲା ଏହି ମହତ୍ଵ ଉପାର୍ଜନ। ଦିନେ ଭଗବାନ ବିଷ୍ଣୁ ଚିନ୍ତା କଲେ, ଏଭଳି ଲୋକକୁ କିଭଳି ଭାବରେ ଆମେ ପରିବର୍ତ୍ତନ କରିବା। ନାରଦଙ୍କୁ କହିଛନ୍ତି, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ତୁମେ ଯାଅ ମର୍ତ୍ତ୍ୟରେ ଏଇ ଦସ୍ୟୁକୁ କିଭଳି ଭାବରେ ସୁଜ୍ଞାନ ଦେଇ ଆସିବ। ଯେତେବେଳେ ନାରଦ ଛଦ୍ମବେଶ ଧାରଣ କରି ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି, ଦସ୍ୟୁ ରତ୍ନାକର ଏତେ ନିଷ୍ଠୁର ଥିଲା, ତାଙ୍କୁ ଗୋଟିଏ ଦଉଡ଼ିରେ ଗଛରେ ବାନ୍ଧି ତାଙ୍କ ପାଖର ଝୁଲାମୁଣିରୁ ସବୁ ସମ୍ପତ୍ତିକୁ ନେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସେତେବେଳେ ନାରଦ କହିଛନ୍ତି, ହେ ରତ୍ନାକର, ତୁମେ ବର୍ତ୍ତମାନ ଘରକୁ ଯାଅ, ଘରେ ଯାଇ ତୁମର ସ୍ତ୍ରୀ ପିଲାଙ୍କୁ ଟିକେ ପଚାରି ଆସ। ଏ ଯେଉଁ ପ୍ରତିଦିନ ତୁମେ ମଣିଷକୁ ମାରୁଛ, ତୁମେ ତୁମର ହାତକୁ ରକ୍ତରଞ୍ଜିତ କରୁଛ, ଏ ପାପର ଭାଗି ତୁମ ଘର ଲୋକ ହେବେ କି ଟିକେ ବୁଝି ଆସିବ। ତୁମେ କେତେ ପାପ ଅର୍ଜନ କରୁଛ। ତାଙ୍କୁ ଗଛରେ ବାନ୍ଧି ସେତେବେଳେ ଘରକୁ ତାଙ୍କର ସ୍ତ୍ରୀ ପିଲାଙ୍କ ପାଖରେ ଯାଇ ପଚାରେ ଯେ ମୁଁ ତୁମକୁ ଯେଉଁ ପ୍ରତିଦିନ ଅର୍ଥ ଉପାର୍ଜନ କରିକି ଆଣି ଦେଉଛି ବା ଖାଦ୍ୟ ଶସ୍ୟ ଦେଉଛି ତୁମକୁ, ଏ ଯେଉଁ ପାପ କର୍ମ କରି ମୁଁ ଫଳ ଆଣୁଛି ବା ଖାଦ୍ୟ ଦେଉଛି, ତୁମେ ତାର ଭାଗି ହେବ ନା ନାହିଁ? କିନ୍ତୁ ତାଙ୍କର ସ୍ତ୍ରୀ ସ୍ମିତହାସ୍ୟ ହସି କହିଲେ, ନା ନା, ତୁମର କର୍ତ୍ତବ୍ୟ ହେଲା ଆମକୁ ପାଳନ କରିବା। ତୁମେ ଚୋରି କଲ କି କୌଣସି ପ୍ରକାର ମଣିଷକୁ ମାରିଲ, ସେ ପାପରେ ଆମେ ଭାଗି ହେବୁ ନାହିଁ। ତୁମକୁ କ'ଣ ଆମେ ଅସତ ବା ସତ୍ କର୍ମ କରିବା ପାଇଁ କ'ଣ ଆମେ ମନା କରିଥିଲୁ? ତେଣୁ ସେ ପାପରେ ଆମେ କାହିଁକି ଭାଗି ହେବୁ? ଏହା ଶୁଣି ଦସ୍ୟୁ ରତ୍ନାକର ଧାଇଁ ଯାଇଛି ସେ ନା ବନ୍ଧିଥିବା ମୁନି ଋଷିଙ୍କ ପାଖକୁ, ତାଙ୍କ ପାଦ ତଳେ ପଡ଼ିଯାଇଛି, କହିଛନ୍ତି, ହେ ମହାଦେବ ମହାଶୟ, ମୋତେ କ୍ଷମା କର, ମୋର ପାପରେ କେହି ବି ଭାଗି ହେଲେ ନାହିଁ। ତେଣୁ ମୁଁ କିଭଳି ଭାବରେ ସଂସାରରୁ ମୁକ୍ତି ଲାଭ କରିବି, ମୋତେ ବତାଇ କୁହନ୍ତୁ। ସେତେବେଳେ ନାରଦ ମୁନି ତାଙ୍କୁ କହିଛନ୍ତି, ତୁମେ ରାମ ଶବ୍ଦକୁ ଉଚ୍ଚାରଣ କର, ତୁମର ସକଳ ପାପ ଧ୍ୱଂସ ହୋଇଯିବ। ରାମ ରାମ ତାଙ୍କ ପାଟିରେ ପଶିନାହିଁ। ସେଇ ମରା ମରା ତାଙ୍କର ଶବ୍ଦରେ ତାଙ୍କର ଶରୀରର ସମସ୍ତ ପାପ ନଷ୍ଟ ହୋଇଯାଇଥିଲା। ଦୀର୍ଘ ବର୍ଷ ତପସ୍ୟା କରିବା ପରେ ତାଙ୍କୁ ବାଲ୍ମୀକି ରୂପରେ ଆମେ ଏଇ ପୁରାଣ ପୃଷ୍ଠାରେ ପାଇଲୁ। ତେଣୁ ଆମେମାନେ ଯଦି ସତ୍କର୍ମ କରିବା, ନିଶ୍ଚୟ ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେବା, ଆମର ଚଲାପଥ ନିଶ୍ଚୟ କୁସୁମିତ ହେବ। ତାପରେ କ'ଣ କରିଛନ୍ତି ନା କହିଛନ୍ତି, ଯିଏ ଶ୍ରଦ୍ଧାରେ ଶିବ ପୂଜା କରିବ, ସାଧୁମାନଙ୍କୁ ଅମୃତ ବଚନ କହିବ, ତାର କୂଳରେ ସୁନ୍ଦର ବଂଶ ରକ୍ଷା କରିବା ପାଇଁ ପୁତ୍ର ସନ୍ତାନ ଜାତ ହୋଇଥାଏ। ପୁରାଣ, ଗରୁଡ଼ ପୁରାଣର କଥା। ନାରୀ ଗର୍ଭବତୀ, ଯେଉଁ ନାରୀ ଗର୍ଭବତୀ ଥାଏ, ସେ ଯଦି ପୁରାଣ ଶାସ୍ତ୍ର ଶୁଣେ, ତାର ଗର୍ଭରେ ଥିବା ସନ୍ତାନ ନର୍କରୁ ନିସ୍ତାର ଲାଭ କରେ। ପୂଜନାଳ ରକ୍ତ ଗର୍ଭେ ଘାଣ୍ଟି ହେଉଥାଏ, ପୁରାଣ ଶୁଣି ଶ୍ରବଣେ ପାପ କ୍ଷୟ ହୁଏ। ହରି କୀର୍ତ୍ତନ ଯଦି ଗର୍ଭବତୀ ଶୁଣେ, ଧର୍ମବନ୍ତ ହୁଏ ସିଏ, ପାପ ମୁକ୍ତି ପାଏ। ପାପ ମାନ କରିଥିବା ତାର ହୁଏ ଦୂର, ମାୟାର ସଂସାରୁ ଜୀବ ହୁଅଇ ଉଦ୍ଧାର। ଗୋଟିଏ ସାଧୁ ପୁତ୍ରରେ କୋଟି ପାପ ନାଶ, ମାତୃ ପିତୃ କୂଳକୁ ସେ ଉଦ୍ଧାରେ ଅବଶ୍ୟ। ସଂକୀର୍ତ୍ତନ ହରିନାମ ଦେବୀ ଦେବ ଦେବାର୍ଚ୍ଚନା, ନିଜେ ମୁକ୍ତ ହୋଇକରି ତାରେ ପିତୃଜନ। ବିଦ୍ୟାପାଠ ବେଦ ଶୁଣି ପୁଣି ସୁକୀର୍ତ୍ତି ସୁଜ୍ଞାନ ସଦା ରଖି ପୁତ୍ରଠାରେ ମର୍ତ୍ତେ ହୁଏ ନୁହେଁ ଭ୍ରମ। ଏଇ କଥା ପାଶୋରିଲେ ନଷ୍ଟ ହୁଏ ପୁଣି, ଦିନ ନ ସରିବ ଦୁଃଖ କର ରେଖା ଗଣି। ପୁତ୍ର ଯେବେ ଜାତ ସର୍ବଜ୍ଞାନୀ କରି ସଦଜ୍ଞାନୀ କରିପାରେ, ପିତୃଲୋକ ଦେବ ଆଦି ଉଦ୍ଧାରେ ହେଳାରେ। ପୁତ୍ର ପୌତ୍ରାଦି ହୋଇ ଉଦ୍ଧାରଣ କଲେ, ଶୁଣ ଜୀବର ଉଦ୍ଧାର ଏବେ ବାବୁ ଭଲେ। କନ୍ୟା ନ କରି ବିକ୍ରୟ ଯେବେ କରେ ଦାନ, କୁଳୀନ ବଂଶକୁ ଆଣି ଏକ ପୁତ୍ର ପୁଣ ସ୍ମରଣ କରି ଶ୍ରୀହରି କଲେ କନ୍ୟାଦାନ, ତତ୍କ୍ଷଣେ ମିଳେ ମହାତୀର୍ଥ ପୁଣ୍ୟମାନ। ପୁତ୍ର କନ୍ୟା ହେଲେ ଜାତ ସେ କନ୍ୟା ଗର୍ଭରୁ ଉଦ୍ଧାରେ ଅବଶ୍ୟ ଦେଇ କୁଖ୍ୟାତ ନର୍କରୁ। କହୁଛି ଆବର ବିଧିମାନ। କନ୍ୟାଦାନ ଆପଣା ଗୋତ୍ରକୁ ଛାଡ଼ି ଗୋତ୍ରବରମାନ ବରକୁ ଆଣିଣ ନିଜେ ଜାତି ବର୍ଗ କୂଳ ବିବାହ କରାଇବ ପୁଣି ଲଗ୍ନର ସୁବେଳ। ବିବାହ ନ କଲେ ପାଣି ଗ୍ରହଣ ସମୟେ ଏହି ଜାଣିଥାଅ ଭଲେ ଅଧୋଗତି ହୁଏ। ଯଦ୍ୟପି ନ ଜାଣି କନ୍ୟା ଗ୍ରହଣ କରିବ, ଜାଣିଲେ ତାହାକୁ ବାରେ ବର୍ଜନ କରିବ। କନ୍ୟା ଗର୍ଭେ ପୁତ୍ର ହେଲେ ଆପଣା କୂଳରେ ସେହି ସପ୍ତ ପୁରୁଷକୁ ଉଦ୍ଧାର ଯେ କରେ। କରିଲେ ତର୍ପଣ ଜଳ ପୁଷ୍ପ କୁଶ ତିଳ, ଉଦ୍ଧାରଇ ପୁଣ ମାତୃକୂଳ ପିତୃକୂଳ। ପାପ ସମୂହ ତାହାର ହୁଅଇ ଖଣ୍ଡନ, ପୁଣ୍ୟ ବିରାଜଇ ତାର ଦିନୁ ଦିନ। ଦଶକ୍ରିୟା ମୃତ୍ୟୁ ଆଦି ଧର୍ମମାନ କହି ଖଗପତି ଶୁଣ ଯେ ସମସ୍ତ ମନ ଦେଇ। ପିତା ମଲେ ପ୍ରେତ କର୍ମମାନ ପୁତ୍ର କରେ, ପୂଜା ଦାନ ଧର୍ମ କର୍ମମାନ ମୃତାହରେ। ମୁଁ କହୁଅଛି ଗୋଟିଏ ଆଖ୍ୟାନ ପୁରାତନ, ପକ୍ଷୀବର ଶୁଣ ତାହା କରିଥୟ ମନ। ଭଗବାନଙ୍କ ପାଖରେ ଗରୁଡ଼ ହାତ ଯୋଡ଼ିକିରି ବସିକିରି କହୁଛି, କ'ଣ କହୁଛି ନା, ହେ ପ୍ରଭୁ ସଙ୍କଟ ମୋଚନ ଆରତ ତ୍ରାଣ ଦୀନବନ୍ଧୁ, ତୁମେ ହେଉଛ ଏ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର। ତେଣୁ ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି, ମୋତେ ଦୟାକରି କୁହନ୍ତୁ କିଭଳି ଭାବରେ କୂଳ ରକ୍ଷା ପାଇଁ କେଉଁ କେଉଁ କର୍ମ କଲେ ସୁସନ୍ତାନ ଜାତ ହୁଏ, ମୋତେ ସବିଶେଷ ବର୍ଣ୍ଣନା କର। ପ୍ରଭୁ ସ୍ମିତ ହସ ହସି ଗରୁଡ଼ଙ୍କ ପାଖରେ ସବିଶେଷ ବର୍ଣ୍ଣନା କରୁଛନ୍ତି। ତାପରେ ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। କ'ଣ ନା ତ୍ରେତୟା ଯୁଗରେ ବବ୍ରୁବାହନ ଜଣେ ରାଜା ଥିଲେ। ତାଙ୍କର କ'ଣ କ'ଣ ସେ କିଭଳି ଭାବରେ ଦାନ ଧର୍ମ କରି ତାଙ୍କର ପ୍ରଜାମାନଙ୍କୁ ସେ ପାଳୁଥିଲେ, ମୁଁ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଆଜି ଏ ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ବିରାମ ଦେଉଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।